ଜାଲରେ ପଡ଼ିଯାଇଛି ଛୁଆ। ଛୁଆ ଅସୁବିଧାରେ ପଡ଼ିଥିବା ବେଳେ ଦୂରରେ ଥାଇ ଛଟପଟ ହେଉଛି ମା। କ'ଣ କରିବ, କେମିତି ତା ଛୁଆକୁ ଉଦ୍ଧାର କରିବ, ଆକୁଳ ବିକଳ ହେଉଛି। ସତେ ଯେମିତି ସମସ୍ତଙ୍କୁ ଗୁହାରି କରୁଛି, ମୋ ଛୁଆକୁ ବିପଦରୁ ରକ୍ଷା କର। ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର ପ୍ରାଚୀ ବିହାର କଲୋନୀରେ ରହୁଥିବା ଯୁଧିଷ୍ଠିର ବେହେରାଙ୍କ ଛାତ ଉପରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଏକ ଜାଲରେ ଫସିଯାଇଛି ଛୁଆ ମାଙ୍କଡ଼। ଛୁଆ ମାଙ୍କଡ଼ ଜାଲରେ ପଡ଼ିଥିବା ବେଳେ ତାକୁ ଜଗି ରହିଛନ୍ତି ମା ମାଙ୍କଡ଼ ସହ 50ରୁ ଅଧିକ ମାଙ୍କଡ଼। ମାଙ୍କଡ଼ଟି ପ୍ରାୟ 2 ଘଣ୍ଟା ଜାଲରେ ଫସି ରହିଥିଲା। ଛାତ ଉପରେ ଜାଲରେ ମାଙ୍କଡ଼ ଫସି ଯାଇଥିବା ବେଳେ ତାକୁ ଉଦ୍ଧାର କରିବା ପାଇଁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ବ୍ରଜକିଶୋର ସାହୁଙ୍କୁ ଖବର ଦେଇଥିଲେ ଘର ମାଲିକ ଯୁଧିଷ୍ଠିର ବେହେରା। ବ୍ରଜକିଶୋର ସାହୁ ଘଟଣାସ୍ଥଳରେ ପହଞ୍ଚିଥିଲେ ବି ଛାତ ଉପରେ ଅନ୍ୟ ମାଙ୍କଡ଼ମାନେ ଥିବାରୁ ଉଦ୍ଧାରରେ ବିଳମ୍ବ ହୋଇଥିଲା। ସ୍ଥାନୀୟ ଲୋକ ମାଙ୍କଡ଼ଗୁଡ଼ିକୁ ଘଉଡ଼ାଇବା ପରେ ଜାଲକୁ କାଟି ଛୁଆ ମାଙ୍କଡ଼କୁ ଉଦ୍ଧାର କରିଥିଲେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ। ଏହାପରେ ତାକୁ ପାଣି ପିଆଇ ତା ମା ପାଖରେ ଛାଡ଼ି ଦେଇଥିଲେ ବ୍ରଜକିଶୋର ସାହୁ। 2 ଘଣ୍ଟା କାଳ ଅପେକ୍ଷା କରିବା ପରେ ଛୁଆକୁ ଯାଇ ଖୁସିରେ ଫେରି ଯାଇଥିଲା ମା ମାଙ୍କଡ଼।